ଓଲଟିଲା ମଦ ବୋଝେଇ ଟ୍ରକ୍, ଆଉ ମଦୁଆଙ୍କ ଭିତରେ ଚାଲିଲା ପ୍ରତିଯୋଗିତା। ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରିବା ବଦଳରେ ଲୋକେ ଠେଲାପେଲା। କିଏ ଦୁଇଟା ତ ପୁଣି ତିନିଟା, ଯିଏ ଯେତିକି ପାଇଲେ ଧରି ଚମ୍ପଟ ମାରିଲେ। ମଦ ପିଇବା ନିଶାରେ ଭୁଲିଗଲେ ମଣିଷ ପଣିଆ। ମଦୁଆଙ୍କୁ ଦିଶୁଥିଲା କେବଳ ମଦ। ବିଶାଖାପାଟଣା ଜିଲ୍ଲାର ମଧୁରଓ୍ବାଡା ଅଞ୍ଚଳର ଏକ ଭିଡିଓ ମୋବାଇଲରୁ ମୋବାଇଲ ଘୂରି ବୁଲୁଛି, ଯେଉଁ ଭିଡିଓରେ ମଦ ନେବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ଚାଲିଛି। ଏକ ମଦ ବୋଝେଇ ଟ୍ରକ ଜାତୀୟ ରାଜପଥରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ବାଇକ୍ ଚାଳକ ଗାଡ଼ି ଅଟକାଇ ମଦ ନେବାରେ ବ୍ୟସ୍ତ। କିନ୍ତୁ ଦୁର୍ଘଟଣାଗ୍ରସ୍ତ ଟ୍ରକର ଆହତ ଡ୍ରାଇଭରଙ୍କ କଥା ଚିନ୍ତା କରିବାକୁ କାହା ପାଖରେ ସମୟ ନାହିଁ। ଯେତେବେଳେ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମରେ ଲୋକଙ୍କୁ ସଚେତନ କରିବା ସହ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବାକୁ ପରାମର୍ଶ ଦିଆଯାଇଛି, ସେତେବେଳେ ଜଣେ ମଣିଷର ଜୀବନ ବଞ୍ଚାଇବା ବଦଳରେ ମଦ ବୋତଲ ଗୋଟାଇବାକୁ ଲୋକେ ବ୍ୟସ୍ତ। ଯଦି ଆହତ କିମ୍ବା ଗୁରୁତର ବ୍ୟକ୍ତିଙ୍କୁ ଆପଣ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରୁଛନ୍ତି, ସେଥିପାଇଁ ସରକାରଙ୍କ ପକ୍ଷରୁ ପୁରସ୍କୃତ ରାଶି ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଲୋକେ ପୁରସ୍କାର ରାଶି ଭୁଲି ମଦ ପଛରେ ଧାଇଁଲେ। ଇଏ ହେଉଛି ଆଜିର ସମାଜର କିଛି ମଣିଷଙ୍କର ମାନସିକତା। କିଏ ମଲେ କେତେ, ଗଲେ କେତେ, ମଦ ଅଛି ତ ଜିନ୍ଦାବାଦ। ଏମିତି ଭାବନା ରଖୁଥିବା ବ୍ୟକ୍ତି କେବେ କାହାକୁ ସାହାଯ୍ୟ କରିନଥାନ୍ତି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।